ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବିଭିନ୍ନ ୱାର୍ଡ ତଥା ମୁଖ୍ୟ ରାସ୍ତା ସମସ୍ୟାକୁ ନେଇ ରାଜଗାଙ୍ଗପୁର ଏସ୍ୟୁସିଆଇ ଶ୍ରମିକ ସଂଗଠନ ପକ୍ଷରୁ ଆଜି ରାଜଗାଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନଙ୍କୁ ପୌରପାଳିକା କାର୍ଯ୍ୟାଳୟଠାରେ ଏସ୍ୟୁସିଆଇ ରାଜଗାଙ୍ଗପୁର ଶାଖା ସଭାପତି ଶ୍ରୀ ଲେଲିନ ଟେଟେଙ୍କ ନେତୃତ୍ୱରେ ଅବଗତ କରାଯାଇ ଦାବିପତ୍ର ପ୍ରଦାନ କରିଥିଲେ। ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ମୁଖ୍ୟ ରାସ୍ତା ମରାମତି, ସମସ୍ତ ବସଷ୍ଟାଣ୍ଡ ରହଣୀ ସ୍ଥଳରେ ଶୌଚାଳୟର ବ୍ୟବସ୍ଥା, ବିଭିନ୍ନ ୱାର୍ଡରେ ବୃଦ୍ଧ ବ୍ୟକ୍ତିଙ୍କର ବିଭିନ୍ନ ସମସ୍ୟା, ମାଟିଗେଟ୍ ନିକଟରେ ହମ୍ପସ ତଥା ରାଣୀବନ୍ଧ ହରି ମେସିନ୍ ଛକଠାରେ ଆଲୋକମୟ ପାନୀୟ ଜଳର ସୁବିଧା ଏବଂ ଶୌଚାଳୟ ଇତ୍ୟାଦି ସମ୍ବନ୍ଧରେ ପୌରପାଳିକା ଚେୟାରମ୍ୟାନ୍ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ଡାକି ବିଚାର ବିମର୍ଶ କରି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବେ ବୋଲି ଏବଂ ଚଳିତ ମାସ ମାର୍ଚ୍ଚ 9 ତାରିଖରୁ ରାଣୀବନ୍ଧରୁ ଲିପଲୋଇ ଯାଏ ସମସ୍ତ ରାସ୍ତାଘାଟ ନୂତନ ଭାବରେ ତିଆରି କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଉକ୍ତ ଆଲୋଚନାରେ ଶ୍ରମିକ ନେତା ଜଷ୍ଟିନ୍ ଲୁକୁନ, ଲିଓନି ତିର୍କୀଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। ଆଜି ପୌରପାଳିକାରେ ଆପଣ ଆସିଥିଲେ ଶ୍ରମିକ ସଂଗଠନ ପକ୍ଷରୁ, ଏଥିରେ କ'ଣ ଆପଣଙ୍କର ସମସ୍ୟା ହେଇଥିଲା?
ଆମେ ଏସୋସିଏଟ୍ କମ୍ୟୁନିଷ୍ଟ ପାର୍ଟି ତରଫରୁ ଆଜି ରାଜଗାଙ୍ଗପୁର ସହରର ବିଭିନ୍ନ ସମସ୍ୟା ନେଇ ଆମେ ପୌରାଧ୍ୟକ୍ଷ ଚେୟାରମ୍ୟାନ୍ ପାଖକୁ ଆମେ ଆମର ଅସୁବିଧା ଜଣେଇଲୁ। ସିଏ ଆମ ଅସୁବିଧାକୁ ଶୁଣି ବିଷୟବସ୍ତୁ ଆଲୋଚନା ମଧ୍ୟ କଲେ ଆଉ ଆମକୁ ଆଶ୍ୱାସନା ଦେଲେ, ଆପଣଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ପୁରାପୁରି ଆମେ ଫିଲ୍ କରିବା ପାଇଁ ପୁରାପୁରି ଚେଷ୍ଟା କରିବୁ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।